ଆପଣଙ୍କୁ ପାଟି କରିବି।
ଆଲୋ, କାହିଁକି? ତୋ ବୋଉ ତୋତେ କାହିଁକି ପାଟି କରିବେ?
କାରଣ ମୁଁ ଗୋଟିଏ ଝିଅ, ମୋର ପାଠ ପଢିବା ଦରକାର ନାହିଁ। ମୁଁ ଖାଲି ଛୁଆ କରିବି ଆଉ ଘର କାମ କରିବି।
ଓହୋ, ବୁଝିଗଲି ତୋର କଣ ହେଇଛି। ତୋ ବାପା କୁଆଡେ ଗଲେ?
ପାଟି କରନ୍ତୁନି ଦିଦି, ବାପାଙ୍କର ଇଚ୍ଛା କି ମୁଁ ପାଠ ନ ପଢୁ। ମୁଁ ପାଠ ପଢିବାକୁ ଚାହୁଁଛି ଦିଦି, ମୁଁ ପାଠ ପଢିବି।
ତୁ ଚିନ୍ତା କରନି ମିଞ୍ଜି, ତୁ ନିଶ୍ଚୟ ପାଠ ପଢିବୁ। ତୁ ସ୍କୁଲ ନ ଗଲେ କଣ ହେଲା, ମୁଁ ତତେ ପାଠ ପଢେଇବି। ତୁ ଖାଲି ସୁବିଧା ସୁଯୋଗ ଦେଖି ମଝିରେ ମଝିରେ ସ୍କୁଲ ଯାଇ ଆସିବୁ। ହେଲେ ଗୋଟେ କଥା ମନେ ରଖ ମିଞ୍ଜି, ତୁ ପାଠ ଛାଡ଼ିବା କଥା କେବେ ଚିନ୍ତା କରିବୁ ନାହିଁ। ସମୟ ଆସିଲେ ତୋ ବାପା ମା ନିଶ୍ଚୟ ବୁଝିପାରିବେ ଆଉ ତୁ ସ୍କୁଲ ଯିବୁ। ତୁ କାନ୍ଦନି ମିଞ୍ଜି, କାନ୍ଦନି, ମୁଁ ଆସୁଛି।
ବିଶୁ, ପୁଅ ବିଶୁ, ମୁଁ ତୋ ପାଇଁ କଣ ଆଣିଛି ବାପା ଦେଖିଲୁ। ଆରେ କୁଆଡେ ଆସୁ, ଆସେ ଶୀଘ୍ର।
ବାପା, ବାପା, କଣ ଆଣିଛ ମୋ ପାଇଁ?
ତୋ ପାଇଁ ମୁଁ ନୂଆ ଡ୍ରେସ ଆଣିଛି, ଦେଖିଲୁ।
ଡ୍ରେସ୍ ଆସିଛି, ମୋ ପାଇଁ ଡ୍ରେସ୍ ଆସିଛି, ମୋ ପାଇଁ ଡ୍ରେସ୍ ଆସିଛି, ମୋ ପାଇଁ ଡ୍ରେସ୍ ଆସିଛି। ହେଲେ ବାପା, ନାନୀ ପାଇଁ କଣ ଡ୍ରେସ୍ ଆଣିନ?
ଆରେ ନାଇଁ, ନାନୀ ତ ବଡ ପିଲା ହେଇଗଲା, ତା ପାଇଁ ଡ୍ରେସ ନ ଆଣିଲେ ବି ଚଳିବ। ହଉ, ତୁ ଏଠି ଖେଳୁଥା, ମୋର କିଛି କାମ ଅଛି, ମୁଁ ଯାଉଛି।
ବିଶୁ, କଣ ଧରିଛୁ କିରେ ପୁଅ? ନାନୀ, ବାପା ମୋ ପାଇଁ ଡ୍ରେସ୍ ଆଣିଛନ୍ତି, କେମିତି ହେଇଛି? ବଢିଆ ହେଇଛି ରେ ପୁଅ। ନାନୀ, ତୁ ମନ ଦୁଃଖ କଲୁ ବାପା ତୋ ପାଇଁ ଡ୍ରେସ୍ ଆଣି ନାହାନ୍ତି ବୋଲି? ଆରେ ନାଇଁ ରେ, ମୁଁ କାଇଁ ମନ ଦୁଃଖ କରିବି? ତୁ ପିନ୍ଧିଲେ ମୁଁ ବହୁତ ଖୁସି।
ତମ ଲାଗିଲା ସୁଇଟି ବାବୁରିଛ ନାଇଁ କି?
ମାମୁଁ, ଦୁଆରୀ ମାମୁଁ।
ଅଛି ତ ଏଠି।
ଆରେ ଏଇ ତ ମିଞ୍ଜି। କିରେ ବିଶୁ, ବାପା କଣ ଘରେ ନାହାନ୍ତି କି?
ନାଇଁ ଭାଇନା, ବାପା ଘରେ ନାହାନ୍ତି।
ଏଇ ନେ, ମୁଁ ତୋ ପାଇଁ ଚକୋଲେଟ ଆଣିଛି, ଖା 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 ଖା, ଖା, ଖା।
ଏ ଝିଅ, ଆଣିଦେ।
ମିଞ୍ଜି, ଏ ମିଞ୍ଜି, ଟିକେ ଆଲୋ। ଏ ମିଞ୍ଜି, ଏଇ ନେ, ମୁଁ ତୋ ପାଇଁ ବି ଚକୋଲେଟ ଆଣିଛି, ଧରେ ମ, ଧରେ। ମିଞ୍ଜି, ଏ ମିଞ୍ଜି। ଏ ମା, ଆମ ମିଞ୍ଜି ଏତେ ବଡ ପିଲା ହୋଇଗଲାଣି, କିଛି ଖାଇଛୁ ନା ନାଇଁ ମା? ଆସ, ମୋ ପାଖରେ ବସ। ଏଇ 100 ଟଙ୍କା ନେଇଥା, ଗୁପଚୁପ ଖାଇବୁ, ନେ।
ଆଉ ଭାଇ, ମତେ ପଇସା କି ଚକୋଲେଟ ଦରକାର ନାହିଁ।
ମିଞ୍ଜି, ଏ ମିଞ୍ଜି, ମତେ ରାଗୁଛୁ କି ମା? ଆରେ ମୁଁ ପୁରା ତୋ ଭାଇ, ମୁଁ କଣ କୋଉ ବାହାର ଲୋକ? ହଉ, ତୋ ବାପା ଆସିଲେ କହିବୁ ଛାଟିଆ ଭାଇ କିଛି ଜରୁରୀ କାମରେ ଆସିଥିଲେ ବୋଲି। ମିଞ୍ଜି ବାପା, ମୁଁ ଗୋଟିଏ ତୁମକୁ କଥା କହିବି ବୋଲି ଭାବୁଛି, ହେଲେ କହିପାରୁନି।
କହୁନ, କୋଉ କଥା?
ତମ ଛାଟିଆ ଭଣଜା, ତା ଗତିବିଧି ମତେ ବିଲକୁଲ ଭଲ ଲାଗୁନି। ସେ ଆମ ଘର ଆଡ଼େ ଆସିଲେ ବାଲୁ ବାଲୁ ହେଇ ଚାହୁଁଛି ଆଉ ଇଆଡ଼େ ସିଆଡ଼େ ହାତ ମାରୁଛି।
ନାଇଁ ମ, ସେଟା ଭଲ ପିଲାଟା।
ହଁ, ମଦ ବାଟି ବାଲା, ସେଥିପାଇଁ ସେ ଭଲ ପିଲାଟା। ମାମୁଁ, ଦୁଆରୀ ମାମୁଁ, କିଏ ଅଛ ନା ନାଇଁ ମୋ ଘରେ?
କିରେ ଛାଟିଆ ଭଣଜା, ତୁ ଆସିଗଲୁ? ଏବେ ଆମେ ତୋ ବିଷୟରେ କଥା ହଉଥିଲୁ।
ସତେ କି ମାମା? ଆହା, ମୋର କି ଭାଗ୍ୟ! ହଉ ମାମୁଁ, ମୁଁ ତମ ପାଖକୁ କିଛି ଜରୁରୀ କାମରେ ଆସିଛି।
କୋଉ କାମରେ ଆସିଛ ଭଣଜା, କୁହ।
ଏଇ ବା ଆମ ମିଞ୍ଜି ବାହାଘର କଥା। ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଛି। ପିଲାଟା ବେପାର କରୁଛି, ପଇସା ବାଲା ମାମୁଁ, ପୁରା ମାଲାମାଲ ଧମାଲ ପ୍ରସ୍ତାବ।
ଏ ଜଞ୍ଜାଳି, ପାଟି କରେ ନା, ଭଲ ପ୍ରସ୍ତାବଟା ଆସିଛି, ହାତ ଛଡା ହୋଇଯିବ।
ମାମୁଁ, କଣ ଏତେ କଥା ହଉଛନ୍ତି କି? ପୁଅ ଘର ବାଲାଙ୍କୁ କଣ କହିଦେବି? ତମ ଝିଅ ମାନେ ଆମ ମିଞ୍ଜି ବା ପୁରା ଟଙ୍କାର ଗଦିରେ ଶୋଇବ। ହଁ।
ଆଲୋ ମିଞ୍ଜି, ଏ ମିଞ୍ଜି।
ଦିଦି ନମସ୍କାର।
ନମସ୍କାର। ଦ୍ୱାରିକାନାଥ ବାବୁ, ଆପଣଙ୍କ ଝିଅ ମିଞ୍ଜି କଣ ଘରେ ନାହିଁ କି? ତାର ଦଶମ ଶ୍ରେଣୀ ଫର୍ମ ଫିଲ୍ଅପ୍ କରିବାର ଅଛି, ମୁଁ ତାକୁ ସ୍କୁଲକୁ ନେଇକି ଯିବି।
ନା, ସେ ସ୍କୁଲ ଯିବନି। ତା ବାହାଘର ପ୍ରସ୍ତାବଟା ଠିକ କରାଯାଇଛି। ଏବେ ସାଙ୍ଗେ ସାଙ୍ଗେ ଛାଟିଆ ଗୋଟେ ବଢିଆ ପ୍ରସ୍ତାବଟେ ଆଣିଛି।
ଏ କଣ ଦ୍ୱାରିକାନାଥ ବାବୁ, ଆପଣ ବାପା ମା ହେଇ ନିଜ ଝିଅ କଥା କେମିତି ବୁଝିପାରିଲେ ନାହିଁ?
ଦେଖ, ମୋ ପୁଅ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଛି, ଆଉ ତମେ କହୁଥିଲ ମୁଁ କୁଆଡେ ପାଠ ପଢଉନି। ମିଞ୍ଜି ଆମର ଝିଅ ପିଲାଟା, ପାଠ କଣ ହବ? ପୁଅ ମୋର ଭଲ ପଢୁଛି, ମୁଁ ତାକୁ ବଡ ଶ୍ରେଣୀ ପର୍ଯ୍ୟନ୍ତ ପଢେଇବି।
ଆଉ ମିଞ୍ଜି ଝିଅ ପିଲା ବୋଲି ତମେ ତାକୁ ପାଠ ନ ପଢେଇ ବାହା କରିଦେବ? ତମ ଝିଅର ସାଇକେଲ ପଇସା, ଷ୍ଟାଇପେଣ୍ଡ ପଇସା ସବୁ ତ ଖର୍ଚ୍ଚ କଲ।
ଅନେକ ଅନେକ ଧନ୍ୟବାଦ।